Hello guys, welcome to my new vlog. ତ ଆଜି ଆମେ ଖେଳ ଦେଖିବାକୁ ଯାଉଛୁ ବାଦୁ ମୁଁ। ତ ଆଜି ଆମର ଅଛି ଗୋଟେ କ୍ରିକେଟ ମ୍ୟାଚ୍, ତ ତାକୁ ଦେଖିବାକୁ ଯାଉଛୁ। ତ ଚାଲ, ସେଠି ପହଞ୍ଚିକି ଦେଖାହବା। ତ ମୁଁ ଫିଲ୍ଡ ପହଞ୍ଚି ଯାଇଥିଲି ଆଉ ମୁଁ ଆଇଲା ଭିତରେ ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି। ମ୍ୟାଚ୍ ସାରିକି ଆମେ ବାହାରି ପଡ଼ିଲୁ ଘରକୁ। ତ ଘରେ ପହଞ୍ଚିକି ମତେ ପ୍ରବଳ ଜୋର ଭୋକ କଲା ଆଉ ମୁଁ ଭାବିଲି ଆଜି ଟିକେ ମ୍ୟାଗି ବନେଇବି। ଜିନିଷ ତ ସବୁ ଘରେ ଥିଲା, ଖାଲି ମୋର ଆଣିବାର ଅଛି ଇପି। ତ ମୁଁ ଦୋକାନ ଯାଇକି ଜଲ୍ଦି ଜଲ୍ଦି ଇପିକୁ ଟମାଟୋ କେଚପ୍ କିଣିକି ଆଣିଥିଲା ପରେ ରୋଷେଇ କରିବାକୁ ଆରମ୍ଭ ହେଇଗଲି। ତ ପ୍ରଥମେ ମୁଁ ଟମାଟୋକୁ ଆଉ ପିଆଜକୁ କାଟିଦେଲି। ତ ତାପରେ କରେଇ ବସେଇଦେଲି ଆଉ କରେଇ ତାତିଗଲା ପରେ ଏଥିରେ ତେଲ ପକେଇଦେଲି। ଆଉ ତେଲ ଗରମ ହେଇଗଲା ପରେ ଏଥିରେ ପକେଇଲି ପିଆଜ। ପିଆଜକୁ ଭଲ ଭାବରେ ଭଜା ଭଜି କରିଦେଲା ପରେ ମୁଁ ଏଥିରେ ଆଡ୍ କଲି ଟମାଟୋ। ତାପରେ ପିଆଜ ଆଉ ଟମାଟୋକୁ ଭଲ ଭାବରେ ଭଜା ଭଜି କଲି। ତ ତାପରେ ମୁଁ ଏଥିରେ ବିଭିନ୍ନ ପ୍ରକାରିଆ ମସଲା ଆଡ୍ କଲି। ତ ସବୁତିକ ମସଲା ପକେଇ ସାରିଲା ପରେ ମୁଁ ଏଥିରେ ଆଡ୍ କଲି କଞ୍ଚା ଲଙ୍କା। ତ ତାକୁ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଲା ପରେ ମୁଁ ଆଡ୍ କଲି ପାଣି, ମାନେ ୱାଟର। ତାପରେ ଟିକେ ପାଣିଟା ଗରମ ହେଇଗଲା ପରେ ଏଥିରେ ଆଡ୍ କରିବା ଆମେ ମ୍ୟାଗି। ତାପରେ ମ୍ୟାଗିଟା ଭଲ ଭାବରେ ସିଝିଗଲା ପରେ ଏଥିରେ ଆମେ ଆଡ୍ କରିବା ମ୍ୟାଗି ମସଲା। ତ ତାପରେ ପ୍ରସ୍ତୁତ ହେଇଯିବ ଆମର ମ୍ୟାଗି, ମାନେ ଇପି। ତ ମୁଁ ଇପିକୁ ଏନ୍ଜୟ କଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।